ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କ ଆଡ଼େ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ସକାଳୁ ସକାଳୁ ଏଠି ଟିଫିନ୍ ହିଁ ପ୍ୟାକ୍ ହେଉଛି। ମାନେ ଆଜି ଆମର ଏ ସିଫ୍ଟ ହିଁ ଅଛି, ତ ବାପା ଡ୍ୟୁଟି ହିଁ ଯିବେ। ଆଉ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ପଣା ସଂକ୍ରାନ୍ତି ଦିନରେ ହିଁ ଭିଡ଼ିଓଟି, ରବିବାର ଦିନରେ ହିଁ ଭିଡ଼ିଓଟି। ତ ଆମର ଏ ସିଫ୍ଟ ହିଁ ଥିଲା। ତ ଏପଟେ ଦଲିଆ ଖେଚେଡ଼ି ବସେଇ ଦେଇଥିଲି, ବାସ୍ ହେଇଗଲାଣି। ଏବେ ଟିଫିନ୍ ହିଁ ପ୍ୟାକ୍ କରିବି। ବାସ୍ ଆଜି ଟିଫିନରେ ବାସ୍ ଦଲିଆ ଖେଚେଡ଼ି। ଆମର ତ ଏ ସିଫ୍ଟରେ ପ୍ରାୟତଃ ସବୁବେଳେ ହିଁ ଦଲିଆ ଖେଚେଡ଼ି ହିଁ ହୁଏ, ମୁଁ ଦେଖାଏ ହିଁ ସବୁବେଳେ। ତ ଆଉ କିଛି ଆଇଟମ୍ କରିବା ପାଇଁ ଆମେ ଅଧଘଣ୍ଟା ଭିତରେ କ'ଣ ହିଁ ଜିନିଷ ତିଆରି ହେବ? ଆଉ ଖେଚେଡ଼ି ତିଆରି ହେବ, ସେଥିରେ ପୁଣି ଟିଫିନ୍ ପ୍ୟାକ୍ ହେବ, ପାଣି ବୋଟଲ, ପୁଣି ଏମିତି ସବୁ ଜିନିଷ। ତ ଏଠି ଦଲିଆ ଖେଚେଡ଼ି ନେବେ, ଡ୍ରାଏ ଫ୍ରୁଟ୍ସ ଆଉ ଫ୍ରୁଟ୍ ହିଁ ନେବେ। ଯେହେତୁ ଆଜି ସଂକ୍ରାନ୍ତି, ତ ନହେଲେ ଅଣ୍ଡା ବି ସିଝି ଦେଲେ ବି ନେଇଯାଆନ୍ତି। ତ ଯେହେତୁ ସଂକ୍ରାନ୍ତି, ଆଜି ଅଣ୍ଡା ବି ସିଝା ହେବନି। ତ ଆଜି ଏମିତି ଆଉ ମାନେ ଦଲିଆ ଖେଚେଡ଼ି ଆଉ ଫ୍ରୁଟ୍। ଆଉ ଏଠି ପପେୟା, ପୁରା ପାଚିଲା ପପେୟା ଏଠି ଫାଳେ ବି କାଟିକି ବି ଟିଫିନରେ ବି ଭର୍ତ୍ତି କରିଦେଇଛି, ତ ନେଇକି ହିଁ ଯିବେ। ତ ଆଜି ଫ୍ରୁଟ୍ ଆଉ ଏମିତି ଦଲିଆ ଖେଚେଡ଼ି, ଡ୍ରାଏ ଫ୍ରୁଟ୍ସ ଏମିତି ହିଁ ନେଇକି ଯିବେ। ତ ଆଜି ସଂକ୍ରାନ୍ତି ଯେହେତୁ, ତ ଗାଧୁଆ ପାଧୁଆ ବାସ୍ କାମ ଛିଣ୍ଡିକି ଜଲ୍ଦି ଫଟାଫଟ ତ ମନ୍ଦିର ଯିବୁ ବୋଲି ହିଁ ଭାବୁଛୁ। ତ ଯେହେତୁ ତା ବାପା ଡ୍ୟୁଟି ହିଁ ଯିବେ, ତ ଆମେ ଦେଖିବା, ଯଦି ହେବ ସକାଳ ବେଳା ଯିବୁ ଯିବୁ, ନହେଲେ ନାହିଁ ସନ୍ଧ୍ୟାବେଳକୁ ହିଁ ଯିବୁ। ତ ଦେଖିବି। ଆଉ ବାସ୍ ଏମିତି ଦୁଇ ଜଣଙ୍କୁ ନେଇକି ଗଲାବେଳକୁ ହିଁ ବହୁତ ମାନେ କଷ୍ଟ। ଆଉ ଏତେ ବାଟ ମାନେ ନେଇକି ଗଲାବେଳକୁ ତ ଡୁଗୁ ତ ଟୋଟାଲି ହିଁ କଥା ଶୁଣିବନି। ଯେହେତୁ ସ୍କୁଲ ବି ଛୁଟି ରବିବାର, ପୁଣି ପଣା ସଂକ୍ରାନ୍ତି, ତ ସ୍କୁଲ ବି ଛୁଟି। ବାସ୍ ଏବେ ମୁଣ୍ଡରେ ଏବେ ତେଲ ହିଁ ଲଗେଇ ଦେଇଛି, ତା ପୂର୍ବ ଦିନଠୁ ହିଁ ଲଗେଇ ଦେଇଥିଲି। ତ ମୁଣ୍ଡ ଆଜି ସଫା ହିଁ କରିବି, ତ ସେଇଟା ଦେଖିବା। ସକାଳୁ ପୁରା ଭୋର ହିଁ ହେଇଗଲାଣି, ତ 5:30 ହିଁ ଟାଇମ୍ ହେଇଗଲାଣି। ବାସ୍ ଗାଧେଇ ପାଧେଇ ଏଠି ପଳେଇ ଆସିଲୁ ଆମରି ମାନେ ପାଖ ପଡ଼ୋଶୀଙ୍କ ଘରୁ ବା ଟିନୁ ଘରକୁ ହିଁ ଆସିଲୁ। ଆମର ଆଜି ତା ଝିଅର ହିଁ ସତ୍ୟନାରାୟଣ ପୂଜା। ତ ସିକୁଲ ଏଠି ତାଙ୍କରି ଘରୁ ସାଇକେଲରେ ହିଁ ଆଣିକି ବସିକି ଏଠି ଖେଳୁଛି। ତ ଡୁଗୁ ସେଠି ବସିଛି, ପୂଜା ଚାଲିଛି।
22 ପାବଛ ପରେ ଲଗାଇଛ ଜାତ। ଦକ୍ଷିଣ ବଟ ଗଣେଶ ମୁକତି ମଣ୍ଡପ, ରୋହିଣୀ କୁଣ୍ଡ ନିକଟେ କାକ କରେ ତପ। ଆଦି ମାତା ବିମଳାଙ୍କ ପଦରେ ଜଣାଣ, ଜନମାନଙ୍କର ଦୁଃଖ କରିବ ତାରଣ।
ତ ସତ୍ୟନାରାୟଣ ପୂଜାରୁ ତ ଆସିଲୁ। ତ ସାଙ୍ଗ ଘରେ ହିଁ ଥିଲା, ତା ଝିଅର ହିଁ, ସେ ପ୍ରତିବର୍ଷ ହିଁ କରେ। ତ ସତ୍ୟନାରାୟଣ ପୂଜାରୁ ଏବେ ଆସିଲୁ। ଆସିକିରି ଆଉ ଶିରିଣୀ ଫିରିଣୀ ଭୋଗ ବି ସବୁ ଦେଇଛନ୍ତି। ଆଉ ଏଠି ଡୁଗୁ ବସିକି ଖାଉଛି, ସିକୁକୁ ଖୁଆଇ ଦେଇଥିଲି। ଆଉ ଏଠି ଡୁଗୁ ବସିକି ଖାଉଛି ତାର ରୁଟି କଦଳୀ ଆଉ ଏମିତି। ତ ଶିରିଣୀ ଭୋଗ ବି ଦେଇଥିଲା ଟିନୁ, ତ ଯାଉଛି ମୁଁ ବି ଖାଇଦେବି ଏବେ। ଫ୍ରୁଟ୍ ହିଁ ସବୁ ଦେଇଥିଲେ, ଯେଉଁ ମୁକାମ କଦଳୀ ଅଛି ସବୁ, ତାକୁ ଏବେ ମୁଁ ବି ଖାଇଦେବି। ତା ପୁଣି ରୋଷେଇବାସ ହିଁ ଚାଲିବ। ଆଜି ଆମର ଏ ସିଫ୍ଟ ହିଁ ହେଇଯାଇଛି। ତ ମନ୍ଦିର ଭାବିଲି ସକାଳୁ ହିଁ ଯିବି, ତ 11ଟା ବାଜିଲାଣି, ଆଉ ଟୋଟାଲି ଆଉ ମାନେ ଯାଇପାରିବିନି। ପୁଣି ଦୁଇ ଜଣ ଛୁଆଙ୍କୁ ପୁଣି ଚାଲି ଚାଲିକି ନେଇକି ଗଲାବେଳକୁ ବୋପାଲୋ, ପୁରା ଆମର ଅବସ୍ଥା 12 ବାଜିବ। ତ ସନ୍ଧ୍ୟାବେଳକୁ ହିଁ ଯିବୁ। ତ ବାପା ଆସନ୍ତୁ, ତ ସନ୍ଧ୍ୟାବେଳକୁ ହିଁ ଯିବୁ। ବାସ୍ ମନ୍ଦିର ଯାଇକି ହିଁ ପୂଜା କରିଦେଇକି ହିଁ ଆସିବୁ। ତ ଏଠି ଶିରିଣୀ ଭୋଗ, ଯିବା ଖାଇଦେବା ଟିକେ। ଏଠି ଏଠି ଶିଖୁ, ଏଠି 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 ଦେଖିଲୁ, ମାମା କାଇଁ, ମାମା ଏଠି, ମାମା କାଇଁ, ମାମା ମାମା। ବାସ୍ ଏଠି ମେସେଜ। ସିକୁ ଆଜି ମୋତେ କରେଇ ହିଁ ଦବନି। ହଁ, ଏଠି ଦେ ହେଲା। ବାସ୍ ଏଠି ଦେଖିପାରୁଥିବେ, ମେସୋରୁ ଏଠି କିଛି ପାର୍ସଲ ହିଁ ମଗେଇଛି। ଏଠି ସିକୁ ଜମା କରେଇ ହିଁ ଦଉନି। ଏଠି ଯୋଉଟା ତିନିଟା ପାର୍ସଲ ହିଁ ମଗେଇଛି। ରହ ରହ, ସିକୁ ହିଁ କରେଇ ଦବନି। ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ। ସବୁ ଜରିରୁ ହିଁ କାଢ଼ି ଦେଇଛି। ବାସ୍ ଏବେ ଖୋଲିକି ହିଁ ଦେଖ। ଏଠି ଫାଷ୍ଟ ଏଇଟା ମ୍ୟାଟର୍ନିଟି କୁର୍ତ୍ତି ବା ଫିଡ଼ିଂ କୁର୍ତ୍ତି ଯେଉଁଟା ଏଠି ଦେଖିପାରୁଥିବେ। ତ ଏଇ ଟାଇପ୍ର ହିଁ ତାର ଏଇଟା ଫ୍ରଣ୍ଟରେ ଏଇ ଟାଇପ୍ର ହିଁ ପ୍ରିଣ୍ଟ ହିଁ ଅଛି। ଏମିତି ପୁରା ଲାଇନ୍ ଲାଇନ୍ ପଡ଼ିଛି ହିଁ, ବାସ୍ ପୁରା ଅଣ୍ଟା ପର୍ଯ୍ୟନ୍ତ ହିଁ ପଡ଼ିଛି। ବାସ୍ ଏତିକି ହିଁ। ବାସ୍ ଏଇଟା ଏଇ ଟାଇପ୍ର ହିଁ ପୁରା ଅଣ୍ଟା ପର୍ଯ୍ୟନ୍ତ ହିଁ ପଡ଼ିଛି, ଦେଖିପାରୁଥିବେ ଏଠି ପୁରା। ଆଉ ଏଠି ଫିତା ହିଁ ଅଛି, ଏଠି ଦେଖିପାରୁଥିବେ। ତ ଫିତାଟା ଏଇଟା ଦେଇଛି, ବାସ୍ ଅଣ୍ଟାରେ ହିଁ ଏମିତି ଟାଇ ଅପ୍ କରିବା ପାଇଁ ହିଁ, ବାନ୍ଧିବା ପାଇଁ ହିଁ, ଆଉ କିଛି ନାହିଁ। ଆଉ ହାତ ଦେଖିପାରୁଥିବେ, ପୁରା ବେଲ୍ ସ୍ଲିଭ୍ ଟାଇପ୍ର ହିଁ। ତ ଛୋଟ ସ୍ଲିଭ୍, କିନ୍ତୁ ପୁରା ବେଲ୍ ସ୍ଲିଭ୍ ହିଁ ଅଛି। ତ କଲର୍ଟା ଆକ୍ଚୁଆଲି ଏଇଟା ଯେଉଁଟା କେମିତି blue colour, navy blue colour ଟାଇପ୍ର ହିଁ ଆସିଛି ପୁରା। ତ ତଳ ପର୍ଯ୍ୟନ୍ତ ହିଁ ପୁରା ଦେଖିପାରୁଥିବେ, ପୁରା ଫ୍ଲେୟାର ହିଁ ଅଛି, ପୁରା ଘେର ଟିକେ ଅଛି ଆଉ ପୁରା ପ୍ଲେନ୍ ହିଁ ଅଛି। ଆଉ ପଛପଟଟା ବି ଦେଖେଇ ଦେଉଛି। ପଛପଟଟା ବି ଏଇ ଟାଇପ୍ର ହିଁ ଅଛି, ପୁରା ପ୍ଲେନ୍। ବାସ୍ ଏତିକି, ମାନେ ଏଇ ଟାଇପ୍ର ହିଁ। ଆଉ ମାନେ କପଡ଼ା ବି ବହୁତ ହି ବଢ଼ିଆ, ପୁରା ସ୍ମୁଥ୍ ହିଁ ଅଛି, ପୁରା କଟନ୍ ହିଁ କପଡ଼ା ଅଛି। ଏଠି ଦେଖିପାରୁଥିବେ, ଏଠି ଡୁଗୁ ସିକୁ ଖାଉଛନ୍ତି ବସିକି ପଛରେ। ଆଉ ବହୁତ ହି ବଢ଼ିଆ ଅଛି, ମାନେ କପଡ଼ା ବି ବହୁତ ହି ବଢ଼ିଆ ଅଛି। ତ ଧୋଇନି, ତ ଧୋଇଲା ପରେ ହିଁ ଜଣାପଡ଼ିବ ଜିନିଷ କେମିତି। ବାସ୍ ଏଇଟା ଗୋଟେ।
ଆଉ ଗୋଟେ ଏଇଟା ମାନେ ଏଇଟା ବି ଗୋଟେ ଦେଖିପାରୁଥିବେ, ଏଇଟା ବି ବଢ଼ିଆ ଲାଗୁଛି ପୁରା। ପ୍ରିଣ୍ଟଟା ହିଁ ଭଲ ଲାଗୁଛି, ବ୍ଲୁରେ ହ୍ୱାଇଟ୍ ପ୍ରିଣ୍ଟ। ଆଉ ହାତରେ ଏଠି ଦେଖିପାରୁଥିବେ, ଏଇ ଟାଇପ୍ର ହିଁ ଡିଜାଇନ୍ ଏମିତି ରହିଛି ହାତଟା। ମାନେ ହାତଟା ଆକ୍ଚୁଆଲି ଏଇ ଟାଇପ୍ର ହିଁ ରହିବ ପୁରା। ଏଠି ରହିଛି, ଫିତା ବି ରହିଛି ଏଠି ବାନ୍ଧିବା ପାଇଁକା। ଏଠି ଫିତା ପ୍ରିଣ୍ଟ ପୁରା ସବୁଆଡ଼େ ହିଁ ପୁରା ସେମ୍। ଆଉ ଏଠି ଫିତା ହିଁ ନେଇ ଦେଇଛି ପୁରା, ତ ମାନେ ପଛପଟେ ବାନ୍ଧିବା ପାଇଁକା, ଆଡ଼ଜଷ୍ଟମେଣ୍ଟ ପାଇଁ। ତ ଏଇଟା ସାଇଜ୍ ମୁଁ ସବୁ ଏଲ୍ ସାଇଜ୍ ହିଁ ମଗେଇଛି। ଏଇଟା ବି ଏଲ୍ ସାଇଜ୍। ଆଉ ପୁରା ହିଁ ଏଇଟା ସବୁ ଗୁଡ଼ା ହିଁ ଆଙ୍କେଲ୍ ଲେନ୍ଥ କୁର୍ତ୍ତି, ପୁରା ୱାନ୍ ପିସ୍ ଆଙ୍କେଲ୍ ଲେନ୍ଥ ହିଁ କୁର୍ତ୍ତି, ପୁରା କଟନ୍ ହିଁ ଅଛି, ବହୁତ ବଢ଼ିଆ ମ୍ୟାଟେରିଆଲ୍। ଆଉ ହଁ, ଏଇଟା ମ୍ୟାଟର୍ନିଟି କୁର୍ତ୍ତି ଯେହେତୁ, ମ୍ୟାଟର୍ନିଟି ବା ଫିଡ଼ିଂ କୁର୍ତ୍ତି, ତ ସାଇଡ଼୍ରେ ଚେନ୍ ବି ଅଛି। ଏଇଟା ଦେଖେଇ ଦେଉଛି। ତ ସାଇଡ଼୍ରେ ଏଠି ଚେନ୍ ବି ଅଛି ଏଠି। ତ ସାଇଡ଼୍ରେ ଚେନ୍ ବି ଅଛି, ତ ଦୁଇପଟ ସାଇଡ଼୍ରେ ଦୁଇଟା ଚେନ୍ ବି ଅଛି। ତ ବହୁତ ହି ବଢ଼ିଆ କୁର୍ତ୍ତି। ଆଉ ଏଇଟାରେ ବି ସାଇଡ଼୍ରେ ବି ଚେନ୍ ବି ଅଛି ଆର ବି। ଏଇଟା ଦେଖେଇ ଦେଉଛି। ଆର ବି ସାଇଡ଼୍ରେ ବି ଚେନ୍ ବି ଅଛି। ତ ଦୁଇପଟ ସାଇଡ଼୍ରେ ହିଁ ଚେନ୍ ହିଁ ଅଛି। ତ ବହୁତ ବଢ଼ିଆ ଲାଗୁଛି। ତ ଆଉ ଗୋଟେ ବି ମଗେଇଥିଲି, ସେ ଦୁଇଟାକ ଏମିତି ସର୍ଟ ହାତ ବାଲା ହିଁ ଦୁଇଟା ମଗେଇଥିଲି। ଆଉ ଗୋଟେ ଏଇଟା ଦେଖିପାରୁଥିବେ, ତ ଅରେଞ୍ଜ କଲର୍ର ବି। ତ ଯାହା ଯାହା ଏଠି ମୁଁ କୁର୍ତ୍ତି ସବୁ ଆଣିଛି, ତାର ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ହିଁ ଦେଇଦେବି, ତ ଆପଣ ଚେକ୍ କରିପାରିବେ। ତ ସବୁ ତିନିଟାକ କୁର୍ତ୍ତି ସବୁ 400, ଅଣ୍ଡର 400, ମାନେ 400 ଟଙ୍କା ତଳକୁ ହିଁ ସବୁ କୁର୍ତ୍ତି। ତ ଏଇଟା ବି ଦେଖିପାରୁଥିବେ, ପୁରା ଅରେଞ୍ଜ କଲର୍ର ହିଁ, ତ ବଢ଼ିଆ ହିଁ ଲାଗୁଛି। ଅରେଞ୍ଜ କଲର୍ର ପୁରା ବଢ଼ିଆ ଲାଗୁଛି, ମାନେ କପଡ଼ା ପୁରା ମାନେ ବହୁତ ହି ବଢ଼ିଆ କପଡ଼ା, ଏତେ ସୁନ୍ଦର କପଡ଼ା, ବହୁତ ହି ବଢ଼ିଆ କପଡ଼ା, ପୁରା ସଫ୍ଟ ଅଛି, ପୁରା ପିଓର କଟନ୍ ହିଁ ଅଛି। ପୁରା ଲେଖା ବି ହେଇଛି ଏଠି 100% କଟନ୍ ବୋଲି। ତ ଆର ହାତଟା ଅଛି ପୁରା ଫୁଲ୍ ସ୍ଲିଭ୍ ବାଲା ହିଁ ଅଛି, ଏଠି ଦେଖିପାରୁଥିବେ। ଆଉ ଏଠି ଜିଗଜାଗ ଟାଇପ୍ର ହିଁ ଏମିତି ଗୋଟା ପଟି ଟାଇପ୍ର କାମ ଏଠି ଅଛି। ଆଉ ଏଠି ବି ଏଠି ସାଇଡ଼୍ରେ ବି ଏଠି ଦେଖିପାରୁଥିବେ, ଏଠି ବି ଏମିତି ଗୋଟା ଗୋଟି ଟାଇପ୍ର କାମ ଅଛି। ତ ପୁରା ଅରେଞ୍ଜ କଲର୍, ମାନେ କ୍ୟାମେରାରେ ଦେଖାଯାଉଛି କେମିତି, କିନ୍ତୁ ଆକ୍ଚୁଆଲି ପୁରା ହିଁ ଡିପ୍ କଲର୍, ପୁରା ଅରେଞ୍ଜର ଡିପ୍ କଲର୍। ଆଉ ଦେଖିପାରୁଥିବେ, ପୁରା ସ୍କୋୟାରିଂ ସ୍କୋୟାରିଂ ସାଇଜ୍ର ପୁରା ପ୍ରିଣ୍ଟ ଟାଇପ୍ର, ମାନେ ଜୟପୁରୀ ପ୍ରିଣ୍ଟ ତ ନୁହଁ, ଏମିତି ସ୍କୋୟାରିଂ ଟାଇପ୍ର ସବୁ ପ୍ରିଣ୍ଟ ହିଁ ପଡ଼ିଛି। ତ ବହୁତ ହି ବଢ଼ିଆ ଲାଗୁଛି ପୁରା। ତାର ଫ୍ରଣ୍ଟ, ମାନେ ଏଠି ତାର ଫ୍ରଣ୍ଟ ଆଉ ତାର ବ୍ୟାକ୍, ତ ସବୁ ହିଁ ପ୍ରିଣ୍ଟ ପୁରା ଏକା, ବହୁତ ହି ବଢ଼ିଆ ଲାଗୁଛି। ଏଇଟା ବି ସେଇ ଆଙ୍କେଲ୍ ଲେନ୍ଥ ହିଁ କୁର୍ତ୍ତି, ତ ଅରେଞ୍ଜ କଲର୍ର। ତ ସେ ଦୁଇଟା ବ୍ଲୁ, ଏଇଟା ଅରେଞ୍ଜ କଲର୍। ତ ବହୁତ ହି ବଢ଼ିଆ କୁର୍ତ୍ତି ଆଉ ପୁରା ହିଁ କଟନ୍ ହିଁ ଅଛି, ତ ବଢ଼ିଆ ଲାଗୁଛି। ଏଇଟା ବି ମ୍ୟାଟର୍ନିଟି ଫିଡ଼ିଂ କୁର୍ତ୍ତି ହିଁ। ତ ସାଇଡ଼୍ରେ ଆର ବି ଚେନ୍ ବି ଅଛି, ଦେଖେଇ ଦେଉଛି। ଏହାର ବି ସାଇଡ଼୍ରେ ବି ଚେନ୍ ହିଁ ଅଛି। ଦୁଇପଟ ସାଇଡ଼୍ରେ ହିଁ ଚେନ୍ ହିଁ ଅଛି। ତ ବହୁତ ବଢ଼ିଆ କୁର୍ତ୍ତି। ବାସ୍, ଏଇ ତିନିଟା ହିଁ ଆସିଥିଲା ପାର୍ସଲ। ତ କାଲି ହିଁ ଆସିଲା ଏଇଟା, ଲାଷ୍ଟ ହିଁ ଆସିଲା କାଲି। ତ ମୁଁ କହିଲି ଏକାଥରେ ତିନିଟା ଯାକ ହିଁ ଦେଖେଇବି, ତ ସେଥିପାଇଁକା ହିଁ ରଖିଥିଲି। ସେ ଦୁଇଟା ଯାକ ହିଁ ଆଗ ପଳେଇ ଆସିଥିଲା, ତାପରେ ଏଇଟା ହିଁ ପରେ ହିଁ ଆସିଲା। ତ ତିନିଟା ଯାକ ହିଁ ଦେଖିଲି। ତ କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚିନ୍ତ ରୂପେ କମେଣ୍ଟରେ ଜଣେଇବେ। ଆଉ କ'ଣ, ବାସ୍, ଏହାର ଲିଙ୍କ୍ ତ ମୁଁ ଡେସ୍କ୍ରିପସନ୍ରେ ହିଁ ଦେଇଦେବି। ତ ବହୁତ ହି ବଢ଼ିଆ କୁର୍ତ୍ତି, ମାନେ ପୁରା ବଜେଟ୍ ଭିତରେ, ତ 400 ଟଙ୍କା ଭିତରେ ହିଁ ବହୁତ ବଢ଼ିଆ କୁର୍ତ୍ତି ସବୁ। ତ ବଢ଼ିଆ ଲାଗୁଛି ବି। ତ ଆଗରୁ ବି ଯାହା ବି କୁର୍ତ୍ତି ସବୁ ଦେଖେଇଥିଲି ବି, ସିଏ ବି ସବୁ ହିଁ କଟନ୍, ଇଏ ବି ସବୁ ହିଁ ପୁରା କଟନ୍। ତ ଯେହେତୁ ଗରମ ଦିନ ଆସିଲାଣି, ତ ଏଇଟା ପୁରା କଟନ୍ ଡ୍ରେସ୍ ହିଁ ପିନ୍ଧିଲେ ହିଁ ବଢ଼ିଆ ହିଁ ଲାଗିବ। ବାସ୍, ଏବେ ସରିଲା। ତ ଏବେ ଯାଉଛି, ଏବେ ରୋଷେଇବାସ ହିଁ କରିବି। ପୁଣି ଅରୁଆ ହିଁ ରନ୍ଧା ହେବ, ଯେହେତୁ ଆଜି ପଣା ସଂକ୍ରାନ୍ତି। ଆଉ ସନ୍ଧ୍ୟାବେଳେ ହିଁ ମନ୍ଦିର ଯିବୁ। ତ ଯେହେତୁ ମାନେ ସକାଳେ ଭାବିଥିଲି ମନ୍ଦିର ଯିବା ପାଇଁକା, ଯାଇପାରିଲିନି, ଯେହେତୁ ଗୋଟେ ଜଣ ସାଙ୍ଗ ତାଙ୍କ ଘରେ ସତ୍ୟନାରାୟଣ ପୂଜା ଥିଲା, ତାଙ୍କ ଝିଅର ହିଁ ସେ କରିଥିଲେ। ତ ସେଠି ଯାଇକି ପୂଜାରେ ବସିଲୁ। ତ ଆସିଲା ବେଳକୁ ଟାଇମ୍ ବି ହେଇଗଲା। ମୁଁ କହିଲି, ନାଇଁ, ଆଉ ଯାଇ ହେବନି। ପୁଣି ଡୁଗୁଲ ସୁକୁଲକୁ ନେଇକି ଏକା ଗଲାବେଳକୁ ପୁରା ନାକେଦମ ହିଁ କରିଦେବେ। ପୁଣି ଡୁଗୁ ବାବା ବି ଡ୍ୟୁଟି ଯାଇଛନ୍ତି। ତ ସନ୍ଧ୍ୟାବେଳକୁ ଆସିଲେ ସମସ୍ତେ ଏକା ସାଙ୍ଗରେ ହିଁ ଯିବୁ ମନ୍ଦିର। ତ ବାସ୍, ଯାହାକୁ ରୋଷେଇବାସ ହିଁ କରିବି। ଡୁଗୁ, ପାଠ ଲେଖା ହେଉଛି? ପାଣି ପିଇବ। ପାଠ ଦେଲା ବେଳେ ପାଣି ପିଇବ, ସବୁ କାମ ତାର ମନେ ପଡ଼ିବ। ଠିକ ଅଛି, ଜଲ୍ଦି ପାଣି ପିଇକି ଲେଖ। ବାସ୍, ଏବେ ରଖିଦିଏ ତାକୁ ସବୁ। ସିକୁ, ଟିକେ ଦେଖାନା ଭିଡ଼ିଓ।
ଏ ଜୟ ହନୁମାନ କି ଜୟ ହଉ, ସିକୁଲ ହନୁମାନ କି ଜୟ ହଉ।
ଜୟ ଶ୍ରୀରାମ ସିକୁ।
ଜୟ ଶ୍ରୀରାମ।
ଯେହେତୁ ସଂକ୍ରାନ୍ତି, ତ ଅରୁଆ ଭାତ ଡାଲମା ହିଁ ତ ନିହାତି ରୂପେ ହିଁ ହେବ। ତ ଅରୁଆ ଭାତ ହିଁ ବସେଇ ଦେଇଛି ରାଇସ୍ କୁକର୍ରେ, ତ ଡାଲମା ବି ବସେଇଦେଲି ପ୍ରେସରରେ। ଆଗ ଫାଷ୍ଟ ଡାଲି ହିଁ ପକେଇଦେଲି। ବାସ୍, ଡାଲି ଏମିତି ଗୋଟେ ଯୋଡ଼େ ଫୁଟଣ ଆସି ସାରିଲା ପରେ ତାପରେ ଏଠି ସବୁ ପନିପରିବା ଧୋଇକି ରଖିଥିଲି, ତାକୁ ଏବେ ସବୁ ପକିଆ ପକି କରିଦେଲି। ପନିପରିବା ଭିତରେ ଭଣ୍ଡା, କଦଳୀ, ଗାଜର, ତାପରେ କଖାରୁ, ପୋଟଳ, କଦଳୀ, ଏମିତି ହିଁ ସବୁ ପରିବା ହିଁ ପକେଇଦିଏ। ବାସ୍, ତାପରେ ହଳଦୀ, ଲୁଣ, ତାପରେ ଅଦା, ଟମାଟର ବାସ୍ ପକେଇ ସାରିଲା ପରେ ମୋତେ ଲାଗିଲା ଟିକେ ପାଣି ହିଁ ଅଧିକ ହେଇଗଲା। ତ ବେଶୀ ପାଣି ହେଲେ ବି ଡାଲମା ପାଣିଆ ପାଣିଆ ହେଇଯିବ। ତ ବାସ୍ ସେଠି ଅଦା ଆଉ ଟମାଟର ଫାଳେ ହିଁ ବାସ୍ ପକେଇଦେଲି। ବାସ୍, ଆଉ କିଛି ମସଲା ମସଲି ହିଁ କିଛି ପକେଇବାର ହିଁ ନାହିଁ, ଯେହେତୁ ସିକୁଲ ବି ଖାଇବ। ବାସ୍, ଏବେ ପ୍ରେସର ସିଟି ଲଗେଇଦେଲି। ବାସ୍, ଗୋଟେ ହିଁ ବଡ଼ ସିଟି ଆସିବ ଭାରି। ଆଉ ଗୋଟେ ବଡ଼ ସିଟି ଆସିସାରିଲା ପରେ ହିଁ ବାସ୍ ପ୍ରେସର ହିଁ ବନ୍ଦ କରିଦେବି। ଏଇଟା ଏଠି ପଡୁଛି ଏଠି। କାନ୍ଥରେ ଦେଖୁନ ଗାରେଇକି ସେଠି ସେ କ'ଣ କରୁଛି, ମାନେ ଏତେ ଦୁଷ୍ଟ ପିଲାଟା। ଭାଇ, କ'ଣ ହଉଛି? ତଳେ ଗଡ଼ି ଯାଉଛି ସେ। ଓହୋ, ପୁରା ଅଜୟ ଦେବଗନ। ଆ ଏ ବାବା, ଏ ଦେଖ, ଆଉ ଟିକେ। ହଁ, ଦେ, ଗାଡ଼ି ଚାଲୁ ଚାଲୁ ଚାଲୁ, ଗାଡ଼ି ଚାଲୁ, ଗାଡ଼ି ଚାଲୁ, ଭୁଁ ଭୁଁ ସିକୁ, ଭୁଁ ଭୁଁ। ଇଏ ବାଲ ପାରେ। ଆଉ ଟିକେ, ଆଉ ଟିକେ ଦେଖେ, ଆଉ ଟିକେ। ଏସ୍, ହଁ। ଦେଖୁନ, କାନ୍ଥରୁ ସେଠି ଗାରେଇକି ପୁରା ତିରଙ୍ଗା ପତାକା କରିଦେଇଛି ସେଠି। ଆଉ ବାସ୍, ଡାଲମା ତ ଏବେ ସିଟି ଦେଇ ସାରିଲାଣି। ବାସ୍, ଡାଲମା ଆଉ 2 ମିନିଟ୍ ଭିତରେ ହିଁ ପ୍ରେସର ସିଟି କାଢ଼ିକି ହିଁ ଛୁଙ୍କିଦେବି। ତ ତା ଭିତରେ ଏଠି ମୁଁ ଛୁଇଁ ଆଳୁ ସବୁ ହିଁ ଭଜାଭଜି କରିବି। ତ ଛୁଇଁ, ଆଳୁ, କଦଳୀ ମିଶେଇକି ହିଁ ଆଜି ଭାଜିବି। ତ ଶାଗ ବି ଅଛି, ଅଳ୍ପ ଦୁଇଟା ଶାଗ ବି ଭାଜିବି। ବାସ୍, ଏମିତି ହିଁ କାମ ଚାଲିବ। ବାସ୍, ଆଗ ଛୁଇଁ ଆଗ ହିଁ ଭାଜି ଦେଉଛୁ। ସିକୁ ବି ଆସିଛି, ମଝିରେ ମଝିରେ ହିଁ ଏଇଟା ଦିଅ, ସେଇଟା ଦିଅ, ଏମିତି ହିଁ ବସିକି ମାଗୁଛି। ବାସ୍, ମୋର ଏଠି ପରିବା ବି କଟା ଚାଲିଛି। ତ ପନିପରିବା ତ ସବୁବେଳେ ମୁଁ ଦେଖି, ଆପଣମାନେ ଦେଖିଥିବେ, ମୁଁ ଛିଡ଼ା ହେଇକି ସବୁବେଳେ ଏମିତି କାଟେ। ବସିକି ମୋତେ ବହୁତ ହି କଷ୍ଟ ଲାଗେ କାଟିବା ପାଇଁକି। ମୋତେ ଏଇ ପନିକିଟା ହିଁ ସୁବିଧା ହୁଏ। ତ ଛିଡ଼ା ତାକୁ ଏମିତି ମାନେ ଲଖେଇ ଦେଇକି ହିଁ ବାସ୍ ମୁଁ ପନିକିରେ ହିଁ ମାନେ ପରିବା ହିଁ କାଟେ। ଆଉ ବାସ୍, ଏମିତି ଚୋପା ଫୋପା ଆଇଟମ୍ ବାସ୍ ଛଡ଼େଇବା ପାଇଁ ହିଁ ସୁବିଧା ହୁଏ। ବାସ୍, ଏବେ ଡାଲମା ହିଁ ଛୁଙ୍କିବି। ତ ଡାଲମା ଛୁଙ୍କ ପାଇଁ ଏଠି ମୁଁ ବାହାର କରିଦେଇଛି ଶୁଖିଲା ଲଙ୍କା, ତାପରେ ପଞ୍ଚୁ ଫୁଟଣ। ଏଠି ସିକୁ ବି ବାରମ୍ବାର ଏଠି ଟାଙ୍କିରେ ଏଠି ଲାଗୁଛି। ଗ୍ୟାସ୍ ବି ବନ୍ଦ କରିଦେଉଛି ବେଳେବେଳେ, ଥିବ ଥିବ ଗ୍ୟାସ୍ ମାନେ ସିଲିଣ୍ଡର ରେଗୁଲେଟର ବି ବନ୍ଦ କରିଦେଉଛି। ତ ଏଠି ବନ୍ଦ କରିଦେଇଛି, ପୁଣି ଆଉ ଥରେ ରେଗୁଲେଟର ଅନ୍ କରିକି ଏଠି ଗ୍ୟାସ୍ ହିଁ ଲଗାଉଛି। ତ ଛୁଙ୍କ କରିବି। ଏମିତି ମାନେ ଏମିତି ଆସିବ ବେଳେବେଳେ ଜିନିଷ ହିଁ ହଇରାଣ କରିବ, ନହେଲେ ଡବା ଡବି ଯାହା ଥିବ ସେ ର୍ୟାକ୍ ଦେହରୁ ତା ଦେହରୁ ସବୁ କାଢ଼ିକି ନେଇ ଚାଲିଯିବ। ଏମିତି ହିଁ ଜିନିଷ କେତେବେଳେ ଥିବ ଲାଇଟର ବି ନେଇକି ଚାଲି ଯାଇଥିବ, ମୁଁ ଆସି ଖୋଜୁଥିବି ଲାଇଟର କାହିଁ, ଲାଇଟର କାହିଁ, ପୁଣି ଡିଆସିଲି ଆଣିକି ହିଁ ଲଗେଇବି ଗ୍ୟାସ୍। ତ ଏମିତି ହିଁ ହଇରାଣ ମୋତେ କରେ। ବାସ୍, ଛୁଙ୍କ କରିବାର ଭିଡ଼ିଓଟା ମୁଁ ଆଉ କରି ହିଁ ପାରିଲିନି, ମନେ ହିଁ ପଡ଼ିଲାନି। ତ ସିକୁଲ ବି ଆସିକି ମଝିରେ ମଝିରେ ଏମିତି ହଇରାଣ ବି କଲା। ଆଉ ଛୁଙ୍କର ଭିଡ଼ିଓଟା ବି କ'ଣ ଦେଖେଇବି? ବାସ୍, ନର୍ମାଲ ଯେମିତି ଗୁଆ ଘିଅ ଗୋଟେ ଚାମଚ, 2 ଚାମଚ ଖଣ୍ଡେ ଗୁଆ ଘିଅ, ତାପରେ ସେଥିରେ ମାନେ ଶୁଖିଲା ଲଙ୍କା ଗୋଟେ, ତାପରେ ଫୁଟଣ ପକେଇକି ବାସ୍ ତାପରେ ଏଥର ଛୁଙ୍କି ଦେଲି। ଛୁଙ୍କି ସାରିଲା ପରେ ଏଥର ସେଥିରେ ଜିରା ଗୁଣ୍ଡ ହିଁ ପକେଇଦେବି। ତ ଲଙ୍କା ଗୁଣ୍ଡ ଆମେ ଖାଇଲା ବେଳେ ହିଁ ମାନେ ପକେଇକି ହିଁ ଖାଇବୁ, ସିକୁ ଖାଇବ ତ ରାଗ ହେବ। ଆଉ ସେଠି ଜିରା ଗୁଣ୍ଡ ଅଳ୍ପ ଟିକେ ପକେଇଦେଲି। ତାପରେ ଡାଲଚିନି ପାଉଡ଼ର, ତ ଡାଲଚିନି ପାଉଡ଼ର ଏଠି ବି ଟିକେ ଅଳ୍ପ ପକେଇକି ବାସ୍ ଘାଣ୍ଟିକି ହିଁ ରଖିଦେବି। ଆଉ ବାସ୍, ଏତିକି ହିଁ ହେଇଗଲା ଡାଲମା ଏଥର ପୁରା ରେଡ଼ି। ତ ଭଜା ପାଇଁ ଏଥର ଭଜା ବି କଟାକଟି ବି କରିକି ରଖିଦେଇଛି। ବାସ୍, ଏବେ ଭଜା ଖାଲି ହିଁ ଯୋଗାଡ଼ କରିବି।
ଡୁଗୁ, ଦେଖେ, କୋଉ ଯାଏ ଲେଖିଲୁଣି? ଚାଲିଗଲା। ଆଉ ଗୋଟେ ଅଛି ଏଠି। ଏଟା କ'ଣ 3333 ଡବଲ ଡବଲ ଲେଖିଛୁ? ଏଟା ତ 3333। ତାପରେ
କ'ଣ ଡବଲ ଡବଲ ଲେଖିଦେଇଛି?
ହଁ।
ମୁଁ ତ ଗୋଟେ ଥ୍ରୀ ଲେଖିଥାନ୍ତେ, ଡବଲ ଡବଲ କାହିଁ ଲେଖିଦେଲି?
ଦେଖ ଦେଖ, କ'ଣ ଭୁଲ ଲେଖିଛୁ।
ଓ 339 ଲେଖିଥାନ୍ତି, ତାପରେ 33 ଲେଖିଥାନ୍ତି। ଠିକ।
ବାବାର ଏଠି ବଢ଼ା ହେଇଗଲା। ଏଠି ଡୁଗୁ ପାଇଁକା ବି ବଢ଼ା ହେଇଯାଇଛି। ବାପାରେ, ଡାଲମା। ହଉ, ବାବାଙ୍କର ବଢ଼ା ହେଇଛି। ଦେଖେ ବାବା, ଭାତ, ଡାଲମା। ସିକୁଡ଼ି ବସି ଭାତ, ଡାଲମା, ଭଜା, ଛୁଇଁ ଆଳୁ ଭଜା, ଶାଗ ଭଜା। ସିକୁ, ଚକମକ କରିକି ବସନା ସୁନା।
ଚକମକ କରିବ, ଚକମକ କରିବ।
ଓ ବାପାରେ!
ହଁ।
ସିକୁ, ଅନେଇ ଦେଖାଅ। ବାସ୍, ତ ସମସ୍ତେ ତ ଖାଇସାରିଲେଣି, ଏବେ ମୁଁ ବି ବସିକି ଖାଉଛି। ତ ଏଠି ମୋର ଆମ୍ବୁଲ ହିଁ ଟିକେ ଚକଟିକି ଖାଇବି। ତ ଖଟା ଟିକେ ହେଲେ ହିଁ ଅରୁଆ ଭାତଟା ପୁରା ଉଠିବ, ନହେଲେ ନାହିଁ। ତ ଏଠି ଆମ୍ବୁଲ ଚକଟା, ଏଠି କଦଳୀ ଭଜା, ଶାଗ ଭଜା, କାକୁଡ଼ି, ଭାତ, ଡାଲମା। ନା, ଆମ୍ବୁଲ ଚକଟାରେ ତ ଭାତ ପୁରା ଉଠିଯିବ। ଆଉ
ହାପୁଡ଼ି ଦେଇକି ଟିକେ ଇଏ କରିଦିଅ।
ବା ସନ୍ଧ୍ୟାରେ ସମସ୍ତେ ରେଡ଼ି ହେଇକି ଏବେ ଯାଉଛୁ ହିଁ ମନ୍ଦିର। ତ ଟାଇମ୍ ଏବେ 7ଟା ହିଁ ହେଇଗଲାଣି। ତ ମନ୍ଦିର ପାଖାପାଖି ହିଁ ଆସି ପହଞ୍ଚିଗଲୁଣି। ତ ମନ୍ଦିର ଭିତରେ ବି ଆମର ପଣା ସଂକ୍ରାନ୍ତି, ତ ଆଜି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ତ ହନୁମାନଙ୍କ ଜନ୍ମ, ତ ପଣା ସଂକ୍ରାନ୍ତି, ତ ପଣା ବି ହେଇଥିଲା ମନ୍ଦିରରେ। ବା ସେଠି ଦୀପ ଫିପ ଟିକେ ହିଁ ଲଗେଇଲୁ। ତ ମନ୍ଦିର ଭିତରେ ହିଁ ସବୁ ଦୀପ ଫିପ ହିଁ ସବୁ ହିଁ ମିଳିଗଲା। ବାସ୍, ସେଠି ଦୀପ ଟିକେ ଲଗେଇଲୁ। ବାସ୍, ଠାକୁରଙ୍କ ଚାରିପଟେ ହିଁ, ମାନେ ମନ୍ଦିର ଚାରିପଟେ ହିଁ ଟିକେ ପରିକ୍ରମା ହିଁ କଲୁ, ସବୁଆଡ଼େ ହିଁ ବୁଲାବୁଲି କଲୁ। ତ ଏଠି ମହାଦେବଙ୍କୁ ବି ଟିକେ ଦର୍ଶନ କରିଦେଉଛି। ତ ଏଠି ଆମର ମାନେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ବି ଏଠି ବି ଚାଲିଥିଲା।
माया जीत न जाय। ब्रह्मवान कपि कहु तै मारा, परते उबार कटक संहारा। पद जय शरणम शंकर हरि ओम।
ନିଅ।
ଏଇ
ସିନ୍ଦୁରାଣୀ ତା ଜେଜେ ମଥା ଲଗେଇ ଦଉଛି ଆଉ।
ଆଚ୍ଛା, ଆଉ ବାସ୍, ଆଜିର ପଣା ସଂକ୍ରାନ୍ତି ଦିନଟି ଏମିତି ଏମିତି ହିଁ କଟିଗଲା। ପୂର୍ବ ବର୍ଷ ପଣା ସଂକ୍ରାନ୍ତିରେ ଆମେ ବେଲପଣା ହିଁ କରିଥିଲୁ, ତ ଏ ବର୍ଷ ଆଉ କିଛି ବି ପଣା କରିପାରିଲିନି। ଆଉ ବାସ୍, ଏମିତି ହିଁ ତ ଆଜିର ଦିନଟି ଏମିତି ହିଁ କଟିଗଲା। ବାସ୍, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଟେକ୍ କେୟାର।